ସୀତାରାମପୁର ପିକଅପ୍ ଦୁର୍ଘଟଣା। ଚିକିତ୍ସାଧୀନ ଅବସ୍ଥାରେ ଆହତ ଛାତ୍ର କୃଷ୍ଣଙ୍କ ମୃତ୍ୟୁ। ନରସିଂହପୁର ବ୍ଲକ ଅନ୍ତର୍ଗତ ନରସିଂହପୁର-କମଳାଡିହ ମୁଖ୍ୟ ରାସ୍ତାର ଶରଧାପୁର ଛକଠାରେ ଗତ ରବିବାର ଅପରାହ୍ନରେ ଏକ ଦୁର୍ଘଟଣା ଘଟିଥିଲା। ଏଥିରେ ଟ୍ୟୁସନରୁ ଘରକୁ ଫେରୁଥିବା ଦୁଇଜଣ ଛାତ୍ରଙ୍କୁ ଏକ ଦ୍ରୁତଗାମୀ ପିକଅପ୍ ଭ୍ୟାନ୍ ଧକ୍କା ଦେଇଥିଲା। ଫଳରେ ସୀତାରାମପୁର ଗ୍ରାମର ୮ ବର୍ଷୀୟ ସତ୍ୟପ୍ରକାଶ ସାହୁ ଓ ୫ ବର୍ଷୀୟ ସାନ ଭାଇ କୃଷ୍ଣପ୍ରସାଦ ସାହୁ ଆହତ ହୋଇଥିଲେ। ଘଟଣାସ୍ଥଳରୁ ଦୁଇ ଭାଇଙ୍କୁ ତୁରନ୍ତ ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ମାତ୍ର ଗୁରୁତର ଆହତ ଥିବା କୃଷ୍ଣଙ୍କୁ ଡାକ୍ତର ତୁରନ୍ତ କଟକ ମେଡିକାଲ ପଠାଇ ଦେଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଆଜି ସେଠାରେ କୃଷ୍ଣଙ୍କ ମୃତ୍ୟୁ ଘଟିଛି। ଏହି ଖବର ପ୍ରଚାରିତ ହେବା ପରେ ସୀତାରାମପୁର ସମେତ ଆଖପାଖ ଗ୍ରାମରେ ଶୋକର ଛାୟା ଖେଳିଯାଇଛି।
ଜୀବନକୁ ଆମେ ବଞ୍ଚାଇଦେବା। ସଡ଼କ ସୁରକ୍ଷା, ସଡ଼କ ସୁରକ୍ଷା,
ମୃତ ଛାତ୍ରଙ୍କ ପରିବାରକୁ ତୁରନ୍ତ ପ୍ରଶାସନ କ୍ଷତିପୂରଣ ଦେବା ପାଇଁ ଗ୍ରାମବାସୀ ଦାବି ଜଣାଇଛନ୍ତି। ନରସିଂହପୁରରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଆଣ୍ଡ ଲାଇକ୍ କରନ୍ତୁ। ଧନ୍ୟବାଦ।